ନମସ୍କାର ଦର୍ଶକ ବନ୍ଧୁ, ନୂଆ ଚ୍ୟାନେଲଟିଏ ଖୋଲୁଛି, ଓଡ଼ିଆ ନନା ୟୁଟ୍ୟୁବ୍ ଚ୍ୟାନେଲ୍, ବ୍ଲଗ୍ ଚ୍ୟାନେଲଟିଏ ଖୋଲୁଛି। ସୁନ୍ଦର ସୁନ୍ଦର ଭିଡ଼ିଓ ଛାଡ଼ିବା ପାଇଁ ପ୍ରୟାସ ଚଲେଇବି। ଆଉ ଆପଣମାନଙ୍କର ଆଶୀର୍ବାଦ ହେଲେ ଚ୍ୟାନେଲ୍ ଆଗକୁ ଯାଇପାରିବ, ନୂଆ ନୂଆ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିକି ଛାଡ଼ିପାରିବି। ଆଉ ଚ୍ୟାନେଲକୁ ଗ୍ରୋ ବଢ଼ାଇବା ପାଇଁ ଆପଣଙ୍କର ସହଯୋଗ ଟିକେ ଦରକାର। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ଛାଡ଼ିବା ପାଇଁ ଚେଷ୍ଟା ଚଲେଇବି। ଆଜ୍ଞା, ମୁଁ ଆସି ପହଞ୍ଚିଗଲିଣି। ଆଉ ଯିବା, ଗୁମ୍ଫା ଆଡ଼େ ଯିବା। ଅନନ୍ତ ଗୁମ୍ଫା, ଉଦାସୀନ ଆଶ୍ରମ। ଦେଖନ୍ତୁ, ପରିବେଶ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଭୋଜି ଭାତ କରିବା ପାଇଁ ବହୁତ ବଡ଼ ପ୍ଲେସ୍ଟିଏ ଅଛି। ଗାଡ଼ି ପାର୍କିଂ ବି କରିପାରିବେ ଆପଣମାନେ। ଆସନ୍ତୁ, ବହୁତ ବଡ଼ ଜାଗା ଅଛି। ଗାଡ଼ିର ପାର୍କିଂ କରିବା ପାଇଁ ବହୁତ ସୁବିଧା ଅଛି। ଦେଖନ୍ତୁ, ବହୁତ କାମ ବି ଚାଲିଛି। ଦେଖନ୍ତୁ, ପରିବେଶ ବହୁତ ସୁନ୍ଦର ଲାଗୁଛି ପରିବେଶ। ଦେଖନ୍ତୁ, ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। କେତେ ସୁନ୍ଦର ଲାଗୁଛି ପରିବେଶ। ଏ ହେ, କୁନି କୁନି ମାଙ୍କଡ଼। ବହୁତ ସୁନ୍ଦର ଲାଗୁଛି ପରିବେଶ। ଓଏ ଓଏ, ଦେଖନ୍ତୁ ପରିବେଶ। ଦେଖନ୍ତୁ, ଭୋଜି କରିବା ପାଇଁ ବହୁତ ବଡ଼ ପ୍ଲେସ୍ ଅଛି। ଦେଖନ୍ତୁ, ଆପଣମାନେ ଆସନ୍ତୁ, ପରିବାର ଧରିକି ବି ଆସନ୍ତୁ, ଭୋଜି କରିବେ, ପିକନିକ୍ କରିବେ, ଆସନ୍ତୁ।
ଦେଖନ୍ତୁ, କାମ ବି ଚାଲିଛି ବହୁତ। ଏ ଭିତରେ ବହୁତ ଗୁଡ଼ିଏ କାମ ହେଇଗଲାଣି। ଦେଖନ୍ତୁ, ଆଗକୁ ଆଗକୁ ଆପଣଙ୍କୁ ନେଉଛି ଦେଖାଇବା ପାଇଁ। ବହୁତ ସୁନ୍ଦର ଲାଗୁଛି ଜାଗାଟା। କାମ ବହୁତ କାମ ଗୁଡ଼ିଏ ଆଗକୁ ହେଇଗଲାଣି। ଦେଖନ୍ତୁ ଆଶ୍ରମର ସୁନ୍ଦର ଲାଗୁଛନ୍ତି। ଦେଖନ୍ତୁ, ଅନନ୍ତ ମହାରାଜଙ୍କର ମୂର୍ତ୍ତି ସ୍ଥାପନ କରାଯାଇଛି, ଅନନ୍ତ ନାଗ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛନ୍ତି। ଅନନ୍ତ ଗୁମ୍ଫା, ହନୁମାନ ଆସ୍ଥାନ, ସିଦ୍ଧେଶ୍ୱରୀ ପୀଠ। ଦେଖନ୍ତୁ, ଭିତରକୁ ଯିବା। ଦେଖନ୍ତୁ ଭିତରର ଦୃଶ୍ୟ କେତେ ସୁନ୍ଦର ଲାଗୁଛି ପରିବେଶ। ଦେଖନ୍ତୁ, ପରିବେଶ ବହୁତ ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ, ହନୁମାନ ମହାରାଜଙ୍କର ମୂର୍ତ୍ତି ତିଆରି ଚାଲିଛି। ଦେଖନ୍ତୁ, ପରିବେଶ ବହୁତ ସୁନ୍ଦର ଲାଗୁଛି, ସୁନ୍ଦର ପରିବେଶଟିଏ। ଆଗକୁ ଯିବା, ଆପଣଙ୍କୁ ଦେଖେଇବି ଚ୍ୟାନେଲ୍ ମାଧ୍ୟମରେ। ବହୁତ କାମ ହେଇଗଲାଣି। ଆପଣମାନେ ଆସନ୍ତୁ, ପରିବାରକୁ ଧରିକି ଆସନ୍ତୁ, ବୁଲିବେ, ଭୋଜିଭାତ କରିବେ, ଯିବେ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ପରିବେଶ। ଦେଖନ୍ତୁ, ସୁନ୍ଦର ପରିବେଶଟିଏ। ଦେଖନ୍ତୁ, ପ୍ରଭୁଙ୍କର ମୂର୍ତ୍ତି, ହନୁମାନ ମୂର୍ତ୍ତି ନିର୍ମାଣ କରାଯାଇଛି। ଦେଖନ୍ତୁ, ଆଉ ଏଠି ଅଛନ୍ତି ସଦସ୍ୟ ଜଣେ ଅଛନ୍ତି ରାସୁନାଖଳାର। ଆଉ ଏଠି ଦେଖନ୍ତୁ, ଆଉ ଶିଳ୍ପୀ କାରିଗର ଅଛନ୍ତି। ମୂର୍ତ୍ତି ନିର୍ମାଣ, ଏଇ ମୂର୍ତ୍ତିକି ନିର୍ମାଣ କରିଛନ୍ତି କାରିଗର। ଆଉ ଭାଇ, ଆପଣଙ୍କ ନାଁ କ'ଣ କୁହନ୍ତୁ?
ଆକାଶ ଚନ୍ଦ୍ର ସେନାପତି।
ଆଜ୍ଞା?
ମୋ ନାଁ ଆକାଶ ଚନ୍ଦ୍ର ସେନାପତି।
ହଁ, ଆଉ ମୂର୍ତ୍ତି ନିର୍ମାଣ କରୁଛନ୍ତି।
ଆଜ୍ଞା।
ବହୁତ ସୁନ୍ଦର। ଦେଖନ୍ତୁ, ବହୁତ ସୁନ୍ଦର ମୂର୍ତ୍ତି ନିର୍ମାଣ କରିଛନ୍ତି। ଆଉ ଇଏ ଅଳ୍ପ ଦିନ ଭିତରେ ପ୍ରତିଷ୍ଠା ପାଇଯିବେ।
କିଛି ସାଙ୍ଗସାଥି ମିଶି ଏଇଟା କରାହେଉଛି। ଏବଂ ଏହାକୁ ଡେଭଲପ୍ କରିବା ପାଇଁ ଆମେ ଚେଷ୍ଟା ଜାରି ରଖି କାର୍ଯ୍ୟକ୍ରମ ଆଗେଇ ନେଇଛୁ। ଠାକୁରଙ୍କ ମୂର୍ତ୍ତି ପ୍ରାୟ ସରି ଆସିଲାଣି। ଆଉ କିଛି ଦିନ ପରେ ଆଉ ଅଳ୍ପ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସରିଯିବ। ଆଉ ଏ ଜାଗା ଡେଭଲପ୍ ହେଲେ ବହୁତ ଲୋକ ଏଠି ଆସିବେ, ଭୋଜିଭାତ କରୁଛନ୍ତି। ଏ ଜାଗା ଗୋଟେ ପିକନିକ୍ ସ୍ପଟ୍ ଆଗରୁ ରହିଛି। ତଥାପି ଆହୁରି ବହୁତ ବଢ଼ିବା ପାଇଁ ଆମର ଚେଷ୍ଟା ଜାରି ରହିଛି। ତେଣୁ ସମସ୍ତଙ୍କ ସୁବିଧା ପାଇଁ ତାର ପାଣି ସୁବିଧା, ଗଛ ଲଗାଯାଇଛି, ଛାଇ ସୁବିଧା ସବୁ ପ୍ରକାର କରାଯାଉଛି। ଆଉ ହେଲେ ବହୁତ ଲୋକଙ୍କର ସମାଗମ ହେବ, ଜାଗାର ଉନ୍ନତି ମଧ୍ୟ ହେବ।
ଆଜ୍ଞା, ଦେଖନ୍ତୁ, ଆଉ ଆମ ରାଜସୁନାଖଳାର ସଦସ୍ୟ ଜଣେ କହିଲେ, ବହୁତ ସୁନ୍ଦର କଥା କହିଲେ। ଆଉ ଦେଖନ୍ତୁ, ଜାଗା ବିଷୟରେ ବହୁତ ସୁନ୍ଦର ଲାଗୁଛନ୍ତି ମୂର୍ତ୍ତି। ଆଉ ରଙ୍ଗ କଲର୍ ହେଇଗଲେ ଆହୁରି ସୁନ୍ଦର ଲାଗିବେ। ଆଉ ଦେଖନ୍ତୁ, ପରିବେଶ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଆସନ୍ତୁ, ପରିବାର ଧରିକି ଆସନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆପଣ ତ ଦେଖୁଛନ୍ତି, ବହୁତ ବଢ଼ିଆ ପରିବେଶଟିଏ, ବହୁତ ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ, ପରିବେଶର ଦୃଶ୍ୟ ବହୁତ ସୁନ୍ଦର ଲାଗୁଛି, ବହୁତ ଶାନ୍ତି ଲାଗୁଛି। ଆପଣମାନେ ଆସନ୍ତୁ, ବୁଲିକି ଯିବେ। ଆଉ ପରିବାର ଧରିକି ଆସନ୍ତୁ, ବୁଲିକି ଯିବେ। ଦେଖନ୍ତୁ, ମନ୍ଦିର ଉପରକୁ ଯିବା, ଦେଖିବା, ଆଶ୍ରମ ଉପରକୁ ଯିବା, ସାଧୁସନ୍ଥ ଅଛନ୍ତି କି ନାହାନ୍ତି ଦେଖିବା। ଚାଲନ୍ତୁ, ଭିତରକୁ ପ୍ରବେଶ କରିବା। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଆସନ୍ତୁ, ପରିବାର ଧରିକି ଆସନ୍ତୁ, ବୁଲିକି ଯିବେ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଜାଗା। ଦେଖନ୍ତୁ, ମାଙ୍କଡ଼ମାନେ କେମିତି ଅଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି। ଉପରକୁ ଯିବା। ଓଇ ଆରେ ଆରେ ଆରେ, ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ପରିବେଶ।
ପ୍ରଭୁ ହେ, ମୁଁ ତ ହାଲିଆ ହେଇସାରିଲିଣି। ଯିବା, ଆଗକୁ ଆଗକୁ ଯିବା। ବାବା ଅଛନ୍ତି କି କ'ଣ ଦେଖିବା। ଅନ୍ନପୂର୍ଣ୍ଣା କୁଟୀର। ମହାବିହାର, ଗଣେଶ ମନ୍ଦିର। ଓହୋ ପ୍ରଭୁ। ଗୁରୁଦ୍ୱାର। ଓହୋ ପ୍ରଭୁ। 1108 ଜଗଦ୍ଗୁରୁ ଚନ୍ଦ୍ର ଧନ ମନ୍ଦିର। ଦେବସଭାକୁ ରାସ୍ତା। ପହଡ଼ ପଡ଼ିଯାଇଛି ବୋଧହୁଏ, ପହଡ଼ ପଡ଼ିଯାଇଛି। ମୁଁ ବାହାର ପଟୁ ଆପଣଙ୍କୁ ଦେଖାଉଛି। ଗୁମ୍ଫାର ଦୃଶ୍ୟ ଦେଖନ୍ତୁ। ପ୍ରଭୁ ଅଛନ୍ତି। ବାବା ପରଶୁରାମ, ମା ସିଦ୍ଧେଶ୍ୱରୀ ଅଛନ୍ତି, ହନୁମନ୍ତ ମହାରାଜ ଅଛନ୍ତି। ସୁନ୍ଦର, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, କେତେ ଶାନ୍ତି ଲାଗୁଛି। ଆପଣମାନେ ଆସନ୍ତୁ ଗୁମ୍ଫାକୁ। ବାଘ ଗୁମ୍ଫା, ବାଘ ଗୁମ୍ଫା, ମା ସିଦ୍ଧେଶ୍ୱରୀ ପୀଠ। ଧ୍ୟାନ ମନ୍ଦିର, ଅମୃତ ବଜାର। ଏଇ ଜାଗାରେ କାର୍ତ୍ତିକ ପୂର୍ଣ୍ଣମୀକି ବହୁତ ଭିଡ଼ ହେଉଛି, ବହୁତ ଲୋକ ବହୁତ ଜାଗାରୁ ଆସୁଛନ୍ତି, ଭଜନ କୀର୍ତ୍ତନ ସବୁ ହେଉଛି। ଦେଖନ୍ତୁ ଯଜ୍ଞନାରାୟଣଙ୍କ ମନ୍ଦିର। କାର୍ତ୍ତିକ ପୂର୍ଣ୍ଣମୀକି ଗୀତା ଯଜ୍ଞ ହେଉଛି। ପାଣିର ବି ସୁବିଧା ଅଛି। ଦେଖନ୍ତୁ, ଗଣେଶ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରନ୍ତୁ। ଏଇଟା ନିର୍ବିକଳ୍ପ ସମାଧି। ଯିବା, ତଳକୁ ଯିବା, ବାବାଙ୍କର ସମାଧି ମନ୍ଦିର ଦର୍ଶନ କରିବା, ପ୍ରଣାମ କରିବା, ଆସିବା। ପ୍ରଭୁ, ପ୍ରଭୁ ଗୁରୁଦେବ। ଦେଖନ୍ତୁ ବାବାଙ୍କର ସମାଧି ପୀଠ। ଯିବା, ଗୁରୁଦେବ ସମାଧି ଗୋଟେ ପ୍ରଣାମ କରିବା। ଆମେ ଏଇ ଯେଉଁ ରାସ୍ତାରେ ଆସିଲେ, ସେଇଟା ହେଉଛି ସାଧୁ ସନ୍ତଙ୍କର ରାସ୍ତା। ସ୍ନାନ କରିବାକୁ ଯାଉଛନ୍ତି ତୁଠ ପାଖକୁ ସାଧୁ ସନ୍ଥ। ଗୀତା ଯଜ୍ଞ ସମୟରେ ବହୁ ସାଧୁ ସନ୍ଥ ବହୁ ଜାଗାରୁ ଆସୁଛନ୍ତି, ବହୁ ଆଶ୍ରମରୁ ଆସୁଛନ୍ତି, ସ୍ନାନ କରିବା ପାଇଁ ଯାଉଛନ୍ତି। ଦେଖନ୍ତୁ, ସାଧୁ ସନ୍ଥ ସ୍ନାନ କରିବା ତୁଠ ଆପଣଙ୍କୁ ଦେଖାଉଛି। ବହୁ ସାଧୁ ସନ୍ଥ ଆସିଲେ ସେ ତୁଠ ଟିକେ ଯାଉଛନ୍ତି ସ୍ନାନ କରିବା ପାଇଁ।
ବହୁ ସାଧୁସନ୍ଥ ସବୁଆଡ଼ୁ ଆସୁଛନ୍ତି, ସେ ତୁଠ ଟିକେ ଯାଉଛନ୍ତି ସ୍ନାନ କରିବା ପାଇଁ ଗୀତା ଯଜ୍ଞ ସମୟରେ। ଯିବା, ତଳକୁ ଯିବା। ଦେଖନ୍ତୁ, ସବୁଠାରୁ ବେଶୀ ସୁନ୍ଦର ଲାଗୁଛି ଗୁମ୍ଫା ବନ୍ଧ। ଦେଖନ୍ତୁ, ଯିବା, ତଳକୁ ଯିବା ଟିକେ। ଦେଖନ୍ତୁ, ତା ଦୃଶ୍ୟ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏଠି ଟ୍ୟୁବୱେଲର ବି ସୁବିଧା ଅଛି। ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଆସନ୍ତୁ, ପରିବାର ଧରିକି ବୁଲିବେ। ଅନନ୍ତ ଗୁମ୍ଫା ଦେଖନ୍ତୁ, ଆଳତି ସମୟ, ମାଆଙ୍କୁ କେମିତି ପୂଜା ପାଠ କରାଯାଉଛି। ଅନନ୍ତ ଗୁମ୍ଫା ଆଶ୍ରମ ଦେଖନ୍ତୁ, ମାଆଙ୍କର ଆଳତି ଚାଲିଛି ଆଉ ବାବା ଆମର ଆଳତି କରୁଛନ୍ତି। ଦେଖନ୍ତୁ, ଆପଣ ସନ୍ଧ୍ୟା ସମୟରେ ଆସିଲେ ଦେଖିପାରିବେ। ମୁଁ ଅପେକ୍ଷା କରିଥିଲି ଏଇ ଜିନିଷଟା ଦେଖିବା ପାଇଁ ବାବାଙ୍କଠୁ। ଦେଖନ୍ତୁ, ବହୁତ ବଢ଼ିଆ ଜିନିଷଟିଏ। ବାବାଙ୍କର ଧ୍ୟାନ ସମୟ ହେଇଗଲାଣି, ବାବାଙ୍କୁ ଆଉ ଧ୍ୟାନ ପାଇଁ ଛାଡ଼ିଦେବା। ବାବା ଦେଖନ୍ତୁ, ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ଦେଖନ୍ତୁ, ବହୁତ ବଢ଼ିଆ ଜିନିଷଟିଏ। ଓମ୍ର ଧ୍ୱନି ଉଚ୍ଚାରଣ କରୁଛନ୍ତି ବାବା। ଆଉ ଦେଖିଲେ ତ, ବାବାଙ୍କର ଧ୍ୟାନ ସମୟ ହେଇଗଲାଣି। ଆଉ ବାବାଙ୍କୁ ଡିଷ୍ଟର୍ବ କରିବାଟା ବି ଠିକ୍ ନୁହେଁ। ଆଉ ପରିବେଶ ତ ଦେଖିଲେ, ଆଉ ସନ୍ଧ୍ୟା ସମୟର ଦୃଶ୍ୟ ଇଏ। ଆଉ ବାବା ଧ୍ୟାନରେ ରହିଲେଣି, ମିନିମମ୍ ଘଣ୍ଟେରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଧ୍ୟାନରେ ରହିବେ। ଆଉ ଆପଣମାନେ ଦେଖିଲେ, ଆପଣମାନେ ଯଦି ଆଳତି ଦେଖିବେ, କେତେବେଳେ ଆସିଲେ ସନ୍ଧ୍ୟା ସମୟରେ ବାବାଙ୍କର ଆଳତି ଦେଖିବେ। ମୁଁ ଆସିପାରିଲିନି ଠିକ୍ ସମୟରେ ବୋଲି ଆଳତି ସମ୍ପୂର୍ଣ୍ଣ ରେକର୍ଡ଼ିଂ କରିପାରିଲିନି। ଯାହା କିଛି କରିଛି, ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖାଉଛି।